ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଏଇ ବ୍ୟସ୍ତବହୁଳ ସମୟରେ ଆପଣମାନେ ଏତିକି ଭଲ ପାଇବା ଆଉ ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆମେ ଆସିଗଲୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯୋଉଥିରେ କି ଆମ ଘରକୁ ଗୋଟେ ନୂଆ ସଦସ୍ୟ ଆସିଛନ୍ତି, ଯୋଉଟା କି ଆପଣମାନେ ଦେଖିଲେ ମାନେ ବହୁତ ହି ଖୁସି ହେବେ ଯେ ଯାହା ହଉ ଫାଇନାଲି ଆଙ୍କ ଘରକୁ ବି ଆସିଲା ବୋଲି ଆପଣମାନେ ଭାବିବେ।
ବହୁତ ଖୁସି ହେଇଯିବେ।
ତ ସେ ସଦସ୍ୟ କିଏ କଣ, ସେଇଟା ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଆଜିର
ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଗୋଟେ ଭିଡ଼ିଓ କରିବାକୁ ଗଲେ ଇନଷ୍ଟା ଭିଡ଼ିଓ ମୋର ଝାଳ ନାଳ କାଢିଦେଲେ। ଦେଖ, ପୁରା ଉଦା ହେଇଗଲାଣି, ଆଉ କଣ କରିବି?
କାଢି ନାହାନ୍ତି, ତମେ ନିଜେ କାଢି କାଢି ହେଇଛ। ମୁଁ ତ କରି କରି ମୋ ଗୋଡ
ମାନେ ପିଲା ଯାକ ଏଇଠି ବସିଛି, ସବୁ ଯାକ ଅଛନ୍ତି ଏଇଠି ଛାତ ଉପରେ। ଆମର ଷ୍ଟାଣ୍ଡ ଫ୍ୟାନ୍ ବି ଏଠି ଲାଗିଛି। ଆଉ ଗୋଟେ ନୂଆ
ଷ୍ଟାଣ୍ଡ ଅଣା ହେଇଛି ସିନା, ନୂଆ
ନୂଆ ଷ୍ଟାଣ୍ଡ ବାଲା ଏଇଠି ଅଛନ୍ତି, ନୂଆ କରୁଛନ୍ତି ଭିଡ଼ିଓ କରିବା ପାଇଁ। ମିଷ୍ଟି ବା ସିଆଡ଼େ ଅନଉନ, ଏଇ ପଳା ତଳକୁ ଆସ। ଛାତରୁ ଡେଇଁବାର ଅଭ୍ୟାସ ଅଛି ତମର। ପାଣି ସାଙ୍ଗେ କଣ ମାମା? କାହା ସାଙ୍ଗେ ଖେଳୁଛି? ପାଣି ସାଙ୍ଗରେ ଖେଳୁଛି।
ଆରେ ଇଏ ହଉଛି ଆମ ଭାଇ, ଆଉ ତାର ପାଣି ସାଙ୍ଗେ ଖେଳୁଛି।
ତ ସେମାନେ ସେପଟେ ପାଣି ସାଙ୍ଗେ ଖେଳୁଛି। ଇଏ ଗୋଟେ ଭିଡ଼ିଓକୁ 10 ଘଣ୍ଟା କଲାଣି। ମାନେ ମୁଁ ତାକୁ ଶିଖେଇ ଶିଖେଇ ପୁରା ବିଜାର ହେଇଗଲି, କିନ୍ତୁ ସିଏ ଟୋଟାଲ କରିପାରୁନି।
କହିଲି ଘରେ ଯେ ମତେ ଟିକେ ଭଲ ଲାଗୁନି, ମୁଁ ଟିକେ ରେଷ୍ଟ କରିବି, ତମେ ପ୍ରାକ୍ଟିସ କର। ନାଇଁ ନାଇଁ ନାଇଁ, ମୋର ହେଇଯିବ, ଡ୍ରେସ ପିନ୍ଧ, ଡ୍ରେସ ପିନ୍ଧ।
ଭାଇରେ, ପୁରା ଝାଳ ନାଳ ବାହାରିବା ଶିଖେଇ ଶିଖେଇ। କଣ କରିବି, ଆପଣମାନଙ୍କୁ ମୁଁ ସେୟାର କରିବି ବୋଲି ସେୟାର କରିଦଉଛି ଏଇ ଭିଡ଼ିଓଟା।
ଇଚ୍ଛା କଥା।
ଗୋଟେ ଭିଡ଼ିଓ କରିବା ମତେ 2 ଘଣ୍ଟା କଣ ଲାଗିଲାଣି। ସେ ଭିଡ଼ିଓରେ ଲାଇକ୍ ମିଳୁଛି ନାହିଁ ତୁମେ ଜାଣିନି, ଦେଖିବା।
ଏତିକି ଘଣ୍ଟାଟେ ଦେଢ ଘଣ୍ଟା ଭିତରେ 3 କପ୍ ଚା ସାରିଦେଲାଣି ହେଲା, ମାତ୍ର ଷ୍ଟେପ୍ ହଉନି।
ସେ ଷ୍ଟେପ୍ ମତେ ଟୋଟାଲ ବୁଝିନି। କି ଗୀତ ସେ ଆସନ୍ତି ମନର ମଇନା।
ମାଖି ଅଳତା।
ସେ ଭାଇରେ, ସେ ଗୀତ କି ଗୀତ କି ଟ୍ରେଣ୍ଡିଂ ଚାଲିଛି। ମତେ ନାଚ କରିବା, ନାଚ କରିବା, ମତେ ବୁଝିଲେ ତ ନାଚ କରିବି। ହଁ।
ନିଜେ ଶିଖିନାହାନ୍ତି, ଡାନ୍ସ କରିବାକୁ ପଳେଇ।
କରିବା ବୋଲୁଛନ୍ତି।
ମୁଁ କଣ କରିବି କହ?
ନାଚ ଭଲ ଶିଖିଲାନି।
ମତେ ବୁଝିଲେ ତ, ମତେ ଟିକେ ଶିଖା ବୋଲେ ତ ଶିଖଉଛୁ କି? ତାମାନେ 3 ଘଣ୍ଟାକୁ ମୋର ଗୋଟେ ରିଲ୍ସ ଗୋଟେ ବଡ଼ କଷ୍ଟରେ କଲି, ସେଟା ହେଲା କି ନାହିଁ ମୁଁ ତ ଜାଣିନି, ଅଡିଏନ୍ସ ମାନେ କହିବେ।
ସେ ରିଲ୍ସଟା ଏ ଭିଡ଼ିଓର ଷ୍ଟାର୍ଟିଂ ରେ ରଖା ହେଇଯିବ, ଭାଇ କେମିତି କରୁଛନ୍ତି, ପ୍ରାଣ ଗାଡ
ଯେ ସେଟା କପିରାଇଟ୍ ବାଜିବ ରଖିଦେଲେ ଭାଇ। ଏଣି ହଇରାଣ ହେଇଛି, ଝାଳ ମଳି ହେଇଛି ଭାଇ, କଣ କରିବି କହ? ସେ ଗୋଟେ ଗୀତରେ ମୁଁ ଆଉ ରିଲ୍ସ ଭିଡ଼ିଓରେ ଡ୍ୟାନ୍ସ ଭିଡ଼ିଓ କେବେ କରିବିନି। ଯିବା ଚାଲ, ଘରକୁ ଚାଲ, ଯିବା ଚାଲ।
ଆସି ଦାଦା, କେତେବେଳେ ଆସିବ କାଶୀ ଦାଦା? ଚାଲ ଆସ ଦାଦା।
ହଉ ହଉ, ଜଲ୍ଦି ଆସିବି, ଆସିବି।
ଆସିବ।
କଣ?
ସନ୍ଧ୍ୟାରେ ଆସିବ କହୁଛି, ସନ୍ଧ୍ୟା ଆସିବ।
ହଉ ହଉ, ଜଲ୍ଦି ଆସିବି।
କିଏ ଆସିଲା ଯା ଦେଖିଛି ଯା ତ, କିଏ ଆସିଲା ଦେଖିଛି ଯା। ଇ, ଘାସି ପଳେଇ ଆସିଲା ଦେଖେ। ଇଏ ଘାସି, ଇଏ ଆର ଖୁସି ଦେଖେ। ଏ ଖୁସି, ଯା ଯା, ମୁଣ୍ଡିଆ ମାରେ। ମାଛ ଷ୍ଟାଣ୍ଡ ଏଇଠି ଲଗାଇବା ଦେଖନ୍ତୁ। ଖାଇବା ଧରି ପଳେଇ ଆସିଲାଣି, ବଡ଼ା ହେଇଗଲାଣି ଏଇଠି। ଭେଣ୍ଡି ଭଜା ଏକା ଆସିବେ ନା। ମିଷ୍ଟି ମା, ଡିପ୍ସି ମା, ଆସ ଖାଇବ। ତରକାରୀ ପଳେଇ ଆସିଲା, ପୋଟଳ ଆଳୁ ତରକାରୀ, ଇଆଡ଼େ ଭଜା ଅଛି। ଏବେ ସବୁ ଆମେ ମିଶିକି ସବୁ ବସିକି ଖାଇବୁ ଏବେ।
ଦାଦା, କାହା ଦାଦା?
ଖାଇସାରିଲ କି? Good girl. I love ଖାଇଲ ନା ଆଜି ଭଲକି?
ମିଷ୍ଟି କଣ କରୁଥିଲା?
ବାବା ଦେଖୁଛି।
ମୋବାଇଲ ଦେଖୁଛି। ମୋର ଘରକୁ ମାଛ ପଳେଇ ଆସିଲା ଗାଡ଼ିରେ, ଏଇଠି ଭିତରେ ପଡ଼ିବ ଏବେ।
ମାଛର ଗାଡ଼ି ପଳା ଆସିଲା ଏବେ।
ମାଛ କାଇଁ?
ଦେଖନ୍ତୁ, ମାଛ ଧରିକି ଆଉଛନ୍ତି ଭାଇ। ଭାଇନା ଧରିକି ପଳେଇ ଆସିଲେ ମାଛ, ଦେଖନ୍ତୁ।
ମାଛ ଇଆଡ଼େ କଣ ପଠେଇଛି ଦେଖୁନାହାନ୍ତି। ତାତି ଆ
ପଥର ପଠେଇଛନ୍ତି।
ତାତି, ଇଆଡ଼େ ଆସ, ଇଆଡ଼େ ଆସ, ଦେଖି ଆସ। ଇଆ କଣ ଯା ପଠେଇଛନ୍ତି ଦେଖ। ଏଇଟା କଣଟା? ଏଇଟା ମାଛ ପାଇଁ ନା?
ମାଛ, ଏଇଟା କଣ ମାଛର ଖାଇବା ନା କଣ?
ମାଛର ଖାଇବା ଦେଖ, କଣ ଦେଖିବାର।
ପାମ୍ପଡ଼ ଲାଗୁଛି ସେଇଟା।
ଏଇଟା ତ ମାଛ ଜାଣିଲି, ଏଇଟା କଣ
ଏଇଟା ତ ମାଛ ଖାଇବା ଭଳିଆ ଲାଗୁନି।
ଏ ସେଇଟା ପଥର ଯାକ ତାର।
ଏଇଟା।
ଦେଇକି ପଳେଇଲେ କି?
ଲାଇଟ୍ ଲଗା ସେଇଟା।
ଏଇଟା ମଣିଷ ଖାଇବା।
ନା, ଚକୋଲେଟ ମାଛ ଖାଇବ ନା କି ସେଇଟା?
ତମ ଘର ଦିଟା ମାଛ ଖାଇବେ।
ସମ୍ପାମ୍ପୁଡ଼ି। ଏଟା ମାଛ ଖାଇବ ଜଣା ପଡୁଛି।
ଏଇଟା ମୋର ବା।
ହଁ?
ମତେ।
ଏଇଠି।
ଚୁଡ଼ା ମିକ୍ସଚର।
ବାପା, ଏଟା କଣ ଧୁଇବା ଘର ଭଳିଆ ପଠେଇଛ ଏତେ ଗୁଡେ ଜିନିଷ? ମାଛ ପଠେଇଛ ତ ପଠେଇଛ କି ଦେଖ, ସେଇଟା ବି ପଠେଇଛ ନା?
ତାଙ୍କର ଦେଇଥିବା ଗିଫ୍ଟ ସେଇଟା।
କଣ ବା ଏତେ ଜିନିଷ ପଠେଇଛ? ମାଛ ପଠେଇଲ ପଠେଇଲ, ସେ ସେଇଟା ତ ଦେଲ, ଏଇଟା ତ ଦେଲ ଦେଲ, ଆହୁରି ଏଇଟା ମିକ୍ସଚର, ବିସ୍କୁଟ ସବୁ ଯାକ କଣ ପଠେଇଛ? ଚକୋଲେଟ ଫକଲେଟ। ହଁ, କି ଦେଇନ? ଆହୁରି କଣ ଦବ ବା? ମୁଁ ଭାବିଲି ମାଛ ପାଇଁ ଖାଇବା ପାଇଁ ପୁରା ଭାବି କାଲା ବେଳକୁ ଦେଖିଲା ବେଳକୁ ସବୁ ଜିନିଷ ପିଲା ଆଗରେ ବାହାରିଛି। ଆଉ ଆମର ଦିଟା ମାଛ ଖାଇବା ପାଇଁ ଦେଲ କି ଏଇଟା? ବଞ୍ଚି ବଞ୍ଚି ମାଛ ବଞ୍ଚୁଛି। ଅରିଜିନାଲ ମାଛ ସେଟା। ସେ ତଳେ ରଖିଦେବାକୁ ପଡିବ ସେଟା।
ଏଇଟା କଣ?
ତଳେ ବୋଲେ ସେଠି ନାଇଁ ମ, ଭିତରେ ରଖିବା ଅଛି। କୋଉ ତଳେ ବୋଲେ ତଳେ ରଖୁଛି। ତଳେ ବୋଲେ ତଳେ ଯାଇ ରଖୁଛି। କଣ କରିବ କହିଲ? ସାମାନ ଦେଖନ୍ତୁ, ଏଇ କଣ ଏଇଟା ପଥର ଯାକ କଣ ପକା ହବ ତା ଭିତରେ ଷ୍ଟୋନ୍। ମାଛ ରଖିବା ପାଇଁ କିସ ବାୟାମା। ହଁ, ପଥରରେ ଏଇଟା 5 କେଜି ଖଣ୍ଡେ ହବ ମାଛ। ମାଛ ମାତ୍ର କେତେ ହେବ ସତୀ? 5ଟା ନା 6ଟା ନା 10ଟା ନା କେତେଟା ପଠେଇଛନ୍ତି ଦେଖିବା। ସତୀ ଏବେ ଧୁଆଁ ଧୁଇ କରିବେ ସେଟାକୁ। ଏ ସଫା କରିଛି ଘାସି ଦେଖେ, ସେଇଟା ଝିକା ଉଟରା କରିଦବ। ଏମା ଚକୋଲେଟ୍ ପକେଇଲା ତା ଭିତରେ। ମାଛ ବୋଲି ଭାବୁଛୁ ନା କଣ ଲୋ ଝିଅ ତୁ? ବାह, ମିଷ୍ଟି ତ ଛାଡୁନି ମମିକି। ଆଉ ମାଛ ରଖିବି ବୋଲିକି। ଇଏ ମାଛ ବାଇଆ କୁଆଡ଼େ ଗଲା? ମାଛ ବାଇଆ କାଇଁ? ଏଇ ମାଛ ଦେଖିବା ପାଇଁ ମାଛ ଦେଖୁ ବିଚାର କରିଦେଲି। ସେ ଉପରେ ରଖାହେଇଛି ଦେଖ, ଏ ଉପରେ ମାଛ ରଖାହେଇଛି। ମାଛ ରଖିବା ପାଇଁ କେମିତି ଯାତ୍ରା ଏଇଟା। ଇଏ ଭାଙ୍ଗିଦବ ରେ ଆମ ସାନ।
ଡିପ୍ସି
ନାଇଁ, ସେ ପକା ହେଇଗଲା ପାଣି।
ଏ ପାଣିରେ ପାଣିରେ ପାଣି ପାଣିରେ ଚାଲ ଯିବା ଆଣି।
ଆପଣମାନଙ୍କୁ ଦେଖେଇବି, ବାବୁ ଟୋଟାଲି ମାଛ ସେ ଉପରେ ରହିଯାଇଛି ବୋଲି ସିଏ ଆଉ ତା ମାକୁ ଇଆଡ଼େ ଆସିବାକୁ ଦଉନି କି ସିଏ ଆସୁନି। ବାପାରେ, ତୁ ଆଉ ଏକ୍ୱାରିୟମରେ ଦେଖିବୁନି, ଡାଇରେକ୍ଟ କାଢିକି ହାତରେ ଖେଳିଦେବି ବୋଲୁଛୁ ନାଇଁ କିରେ?
ଏତିକି ମତେ ଫୁଲ କରିବା।
ହଁ, ରାତି ଘରଟା ଅଧା କଥା ଥାଉ।
କେଜି କେତେ ହେଇଯିବ ଏଇଟା?
20 ଲିଟରରେ।
ହଁ।
20 ଲିଟର, 20 ଲିଟର ନା 20 କେଜି?
ଇଏ ଓଜନ ଏବେକା 10 କେଜି 15 କେଜି ଥିବ।
କରିଦିଅ, ତମେ ମା ପୁଅ ଇଆଡ଼େ ଆସୁନ, ସେଟା ନ ପକା। ସମୟ ଆସିକି 12:30 କି 12 ପାଖାପାଖି ହେଲାଣି। ଆମ ଘରେ ଖାଲି ଗହଳିକା ଚାଲିଛି। କିଏ ପାଣି ଆଣିକି ଦଉଛି, କିଏ ପାଣି ପକଉଛି, ଆଉ କିଏ ମାଛ ଦେଖିବା ପାଇଁ ପାଗଳ ହଉଛି। ବର୍ତ୍ତମାନ ଦେଖନ୍ତୁ, ମାଛ ଆସିଗଲା ଆମର।
ଭିତରେ ପଡିବ କେମିତି ଦେଖ, କେମିତି ପକେଇବା ଦେଖ।
ଭିତରେ ପଡ଼ିଲା ପରେ କେମିତି ଦେଖାଯିବ ଦେଖିବା। ଆକୁ ଦେଖ, ବାବୁକୁ ଦେଖୁଛ କିଏ?
ଦେଖୁଛି, ତାକୁ ଦେଖୁଛି।
ଏଇଲୋ ମାଛ।
ଗନ୍ଧ ମାଇବା କେତେ ଗୁଡେ ମାଛରେ ଏଇଟା।
ହଁ ତ, କେତେ କେତେ କଲର ହେଇଛି।
ଆମେ ଦିଟା ତିନିଟା ଏ, ତାଳି ମାର, ତାଳି ମାର।
ଇଏ ଫାଷ୍ଟ ଘରକୁ ଗଲା, ମାନେ ଅରେଞ୍ଜ ମୁଣ୍ଡ, ଅରେଞ୍ଜ ମୁଣ୍ଡ, ଅରେଞ୍ଜ ମୁଣ୍ଡ, ହ୍ୱାଇଟ୍ ଦେହ।
ଖାଇବା ଖୋଜିଲାନି ଫାଷ୍ଟ ଏକା।
ଇଏ ସେକେଣ୍ଡରେ ଗଲା ଆମର ବ୍ରାଉନି। ନା ନାମକରଣ ଏଇଠିକା ହେଇଯାଉଛି। ଇଏ ବ୍ରାଉନି, ଇଏ ଅରେଞ୍ଜ ମୁଣ୍ଡ। ହଁ, ଆଉ ଉପରେ କିଏ ଯାଉଛି ଦେଖିବା।
ମିଳୁନା ତ ପଳଉଛନ୍ତି।
ତମକୁ ମିଳିବ କିଏ? ନାଇଁ, ମତେ ଧର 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 ବୋଲି କହିବ ନା କଣ? ଏବେ କିଏ ଗଲା? ଇଏ ପୁରା ଅରେଞ୍ଜ। ହଁ, ଇଏ ଟାଇଗର, ଟାଇଗର, ଠିକ କଥା। ଆଉ ଇଏ ହଉଛି ଆମର କିଏ କିରେ? ୱାଓ, ଜଳପରି ଏଇଟା।
ଏବେ ଖାଇବେ।
କେତେ ମାଛ ଦେଇଛ ଏ, ଜାଗା ଆଣ୍ଟିବନି ଆମର ଏଠି।
କାହା କହୁଛ ଏ? ମୁଁ ତ ଦେଇନି।
ମୁଁ ନାଇଁ, ଏ ସୀମା ଭାଇ କି।
ଓ, ମୁଁ ଅଛି ତ, କାଳେ ମତେ କହୁଛ ନା। ୱାଓ, ଇଏ ଟାଇଗର ଜଳପରି ଇଏ। ଆମ ଘରକୁ ଆଜି ଆସିଛନ୍ତି ନୂଆ ମେହମାନ, ନୂଆ ସଦସ୍ୟ। ଇଏ ଦେଖି ବାଇ ବାଇ ହେଇଗଲାଣି।
ଏ ଗୋଲ୍ଡେନ ଟା ବଡ ସୁନ୍ଦର।
ୱାଓ, ଇଏ ବହୁତ ସୁନ୍ଦର ହେଇଛି।
କେତେ ମାଛରେ ଆହୁରି ଅଛି ତ?
ଯାଇଲ ମାଛ।
କାଢୁନ ହେ।
ଯାଇଲ ମାଛ ନା କଣ ଏଇଟା?
କେରାଣ୍ଡି ଯାଇଲ ସବୁ ଅଛି ଏଠି।
ବଡ ହେଲେ ଖାଇଦବ।
ୱାଓ, ଇଏ ଚଞ୍ଚଳା, ଚଞ୍ଚଳା, ଏଇଟା ଚଞ୍ଚଳା, ଚଞ୍ଚଳା ଇଏ।
I love you, ଚଞ୍ଚଳା।
ୱାଓ, ଇଏ ମସ୍ତ ହେଇଛି।
ଚିତାବାଘ।
ଚିତାବାଘ। ସବୁ ଖାଲି ପାଖ ପାଖ କଣ ରହୁଛ? ଖାଇନ କି କେତେ ଦିନ ହେଲାଣି?
ନାଇଁ, ତାଙ୍କୁ ଦବ ଏବେ ନା ଟିକେ। ଗୋଟେ ଦିଟା।
ନାଇଁ, ତାଙ୍କେ
ଏ, ଆଉ ଗୋଟେ ଅରେଞ୍ଜ ମୁଣ୍ଡ, ଆଉ ଗୋଟେ ଅରେଞ୍ଜ ମୁଣ୍ଡ।
ନାଇଁ, ତାଙ୍କେ ହଗିବେ, ତାଙ୍କେ ଖାଇବେ।
ଦେଖାଅ ଏ, ଆଉ କଣ ଛାଡ।
ରୁହ, ଧୀରେ ଧୀରେ ଛାଡ଼।
ହଁ।
ଏଇଟା ଆଉ ଜଣେ ପଇଲା।
ୱାଓ, ଇଏ କେତେ ସୁନ୍ଦର ହେଇଛି! Wow, I love you.
ମାଛ ଭିତରେ ପଶି।
ଇଏ ଟୁଙ୍ଗରି ଆମ ଡିପ୍ସି, ଏଟା ଡିପ୍ସି।
ଆହୁରି ଦିଟା ଅଛି ଦିଏ।
ପିଙ୍କ କଲରଟା ଆମର ଡିପ୍ସି କୁଆଡେ ହଜିଗଲା। ହେଠି ପର୍ପଲ କି?
ପର୍ପଲଟା ନା?
ହଁ।
ପୁରା।
ଆଉ ଗୋଟେ ଜାଇଲ ମାଛ ଗୋଟେ ପଠେଇଛ କି?
ସତ ନା କଣ?
ଏ, କଣ କହୁଛି ଓ?
ଅରେଞ୍ଜର ଦିଟା ଅଛି।
ବଡ ଯାକ ଚଞ୍ଚଳ ନାହିଁ, ସାନ ଯାକ ପୁରା।
ସାନ ଯା ପୁରା ପ୍ରମ୍ପ୍ଟ ଅଛନ୍ତି। ଆଉ ନାଇଁ ନା?
ଆଉ ନାଇଁ, ଦେଖିଲ।
ଦେଖ, ଆଉ ଫିଙ୍ଗି ଦଉନାହାନ୍ତି। ନାଇଁ, ଆଉ
ଗୋଟେ କିସ ଉଠୁଛି।
ସେଟା ପକେଇଦେଲେ ସେମାନେ ଖାଇଦେବେ। ହେଲା, have you nice day.
ମାଛକୁ ମାରିବୁ? ମାଛକୁ ମାରିଲେ ମାଛ ମରିଯିବନି କି?
ଲାଇଟ୍ ବନ୍ଦ କଲା ପରେ କେମିତି ଆଲୁଅ ହଉଛି ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛି।
ଆମର ଫାଷ୍ଟ ଏକ୍ସପିରିଏନ୍ସ।
ଆମ ଘର ନୂଆ ସଦସ୍ୟ ସବୁ।
ନୂଆ ସଦସ୍ୟ।
ଉପରକୁ ଯାଉନଥିଲେ, ଏବେ ଖାଇବା ମିଳିଲାରୁ ଏବେ ଯାଉଛନ୍ତି।
ହେଇଗଲା ରେ।
ଖାଇଲା, ଖାଇଲା।
ଦେଖନ୍ତୁ।
ଏଇଟା ଖାଇଟା।
ମିଷ୍ଟି।
ଏକ ଜାଗାରେ ଦୁଇ ଖାଇଲାଣି।
ମିଷ୍ଟି ପଚାରିବା, ମିଷ୍ଟି ମା, ଏଟା ବଡ ହେଇଗଲେ ମାଛକୁ କଣ କରିବା?
ଏ ବଡ ହେଇଗଲେ ମାଛ ନେଇକି
ଭଲ। ନାଇଁ ମା, କାଟିକି ଖାଇବା।
କାଇଁ ସେ କାଇଁ ବାକିରେ?
ସେ ଜଣକା ସବୁ ଖାଇଦଉଛି। ଏଠି ସେ ଉପର ବାଲା।
ବେଶୀ ଖାଉନା ରେ ଦି ଜଣ।
ହଗେ ପକିବୁ ରେ।
ଦି ଜଣ ସେମ୍, ଏଇଟା ଖାଉରା ଗୋଷ୍ଠୀ।
ହଗେ ପକେ, ହଗେ ପକେ ବୋଲ।
ଖାଉରା ଗୋଷ୍ଠୀ କାହିଁକି ସେମ୍ ଅଛନ୍ତି, ଖାଇ ପଳଉଛନ୍ତି ଖାଲି ଆଇଲା ନଜର କରିବୁନି।
ହେଡେ।
ବଢିଆ ଲାଗୁନି ଦେଖିବାକୁ?
ଆଙ୍କେ ଦେଖିନାହାନ୍ତି ଆହୁରି, ଆଙ୍କେ ଦେଖିଲେ ଯିବେ ଉପରକୁ।
ଜାଣିନାହାନ୍ତି ଆହୁରି, ହେଲା।
ସବୁ ମାଛ ଖାଇବାକୁ ଆସିଲେ।
ସାଙ୍ଗମାନେ ଦେଖନ୍ତୁ କି ପ୍ରକାର ଆମେ ନେଇକି ନୂଆ କାଲା ବେଳେ ହଉନଥିଲା, ଏବେ କିନ୍ତୁ ଉପରକୁ ଢଙ୍ଗ ଢଙ୍ଗ ହେଇ ପଳଉଛନ୍ତି।
ମୋ ପିଲା ଯାକ ଏମିତିକା।
ହଁ, ଏତେ।
ଏମିତି।